ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ବିଧାନସଭାରେ ହଟ୍ଟଗୋଳ। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେଣୁ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରି କଂଗ୍ରେସ ଓ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିବାରୁ ଗୃହକାର୍ଯ୍ୟ ବାରମ୍ବାର ମୁଲତବୀ ହୋଇଛି। ବିରୋଧୀଙ୍କ ଏପରି ଆଚରଣକୁ ସମାଲୋଚନା କରିଛି ବିଜେଡି।
ବିଧାନସଭା ଆରମ୍ଭରୁ ଲୋକାୟୁକ୍ତ ତାତି। ବିରୋଧୀଙ୍କ ହଟଗୋଳ ଯୋଗୁଁ ଗୃହ ମୁଲତବୀ। ଧୋଇଗଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାର ଦାଖଲ କରିଥିବା ସତ୍ୟପାଠକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ରାଜ୍ୟ ସରକାର ଭୁଲ ସତ୍ୟପାଠ ଦେଇ ରାଜ୍ୟବାସୀ ଓ ଗୃହକୁ ବିଭ୍ରାନ୍ତ କରୁଥିବାରୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ବିରୋଧୀ ଦଳ ନେତା ଦାବି କରିଛନ୍ତି। ବିଜେପି ନେତା ମଧ୍ୟ କଂଗ୍ରେସ ସହ ସ୍ୱର ମିଳାଇ ଲୋକପାଳ ନିଯୁକ୍ତି ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି।
ଆଇନର ତର୍ଜମା କଲେ ଜଣାଯାଏ, ଯେଉଁ ଅଭିଯୋଗକୁ ଖଣ୍ଡନ କରାଯାଇ ନାହିଁ ସେ ଅଭିଯୋଗ ସତ୍ୟ। ଅଭିଯୋଗ କରାଯାଇଥିଲା ରାଜ୍ୟ ସରକାର ମିଛୁଆ, ମୁଖ୍ୟମନ୍ତ୍ରୀ ଯେହେତୁ ତାକୁ ଖଣ୍ଡନ କରିନାହାନ୍ତି, ପ୍ରମାଣିତ ହେଲା ରାଜ୍ୟ ସରକାର ମିଛୁଆ।
ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଗୃହକୁ ଆସିକି ସ୍ପଷ୍ଟୀକରଣ ଦେବା କଥା। କେବଳ ବିଜୁ ଜନତା ଦଳର ମୁଖ୍ୟ ସଚେତକ ଅନ୍ୟମାନେ ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଢାଲ ହିସାବରେ ରଖିବା ପାଇଁ ଚାହୁଁଛନ୍ତି। ଢାଲ ହିସାବରେ ଠିଆ ହେଇକି ମୁଖ୍ୟମନ୍ତ୍ରୀ ଗୃହକୁ ଆସିକି ଯେଉଁ ସୁପ୍ରିମକୋର୍ଟରେ ମିଥ୍ୟା ଆଫିଡେଭିଟ୍ ଦିଆଯାଇଛି ସେ ବିଷୟରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ କାହିଁକି ଉତ୍ତର ରଖୁନାହାନ୍ତି?
ସରକାରୀ ମୁଖ୍ୟ ସଚେତକ ଅମର ଶତପଥୀ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଗୁରୁବାର ଏ ପ୍ରସଙ୍ଗରେ କିଛି ଟିପ୍ପଣୀ କରିଥିଲେ। ଶୁକ୍ରବାର ନରସିଂହ ଶୂନ୍ୟକାଳରେ ଅଧଘଣ୍ଟାଏ ଧରି ଅମରଙ୍କୁ ଇଙ୍ଗିତ କରି ମିଥ୍ୟା ସତ୍ୟପାଠ କଥା ଦୋହରାଇଥିଲେ। ହେଲେ ଏହାର ଜବାବ ରଖିବାକୁ ଅମର ଶତପଥୀଙ୍କୁ ବାଚସ୍ପତି ସୁଯୋଗ ଦେଇଥିଲେ ମଧ୍ୟ ବିରୋଧୀଙ୍କ ହୋହାଲା ଯୋଗୁଁ ଏହା ସମ୍ଭବ ହୋଇନଥିଲା। ଫଳରେ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି।